ଆମେ ଯେତେବେଳେ ସମୃଦ୍ଧ ଓଡ଼ିଶା ନିର୍ମାଣ କଥା ଚିନ୍ତା କରୁଛୁ, ଆଉ ସେଥିପାଇଁ ଏ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶାର କଥା ଯେତେବେଳେ କହୁଛୁ, ତାହାର ଭିତ୍ତିଭୂମି କେମିତି ହେବ, ତାହାର ଅର୍ଥନୈତିକ ସୂଚକାଙ୍କ କେମିତି ରହିବ, ଆଉ ଏଗୁଡ଼ିକର ଅଗ୍ରଗତି କେମିତି ହେବ, ଏ ବିଷୟରେ ଆମେ ଖାଲି ଚିନ୍ତା କରୁନାହୁଁ। ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଆମେ ଆମ ଲୋକଙ୍କୁ କେତେ ପରିମାଣରେ ସଶକ୍ତ କରିପାରୁଛୁ, ଦକ୍ଷତା ସେମାନଙ୍କୁ ପ୍ରତିପାଦନ କରାଇପାରୁଛୁ, ସେଇଟା ମଧ୍ୟ ଆମର ଗୋଟିଏ ବଡ଼ ଚିନ୍ତା ଅଛି। ଆଉ ନହେଲେ ଆମେ ଯେତେବେଳେ 2036ରେ ଆମର ଯେଉଁ ଭିଜନ ଅଛି, ଆମର ଯେଉଁ ଲକ୍ଷ୍ୟ ଅଛି ସମୃଦ୍ଧ ଓଡ଼ିଶା, ସେତେବେଳକୁ ଆମେ ସେ ଲକ୍ଷ୍ୟ ପଥରେ ଆମେ ପହଞ୍ଚି ପାରିବା ନାହିଁ। ଆଉ ସେଥିପାଇଁ ଆମ ଯୁବବର୍ଗ ଯେତେ ପରିମାଣର ଦକ୍ଷ ହେବେ, ଆତ୍ମବିଶ୍ୱାସ ଯେତେ ବଢ଼ିବ, ଆତ୍ମବିଶ୍ୱାସୀ ଯେତେ ହେବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ନିଜର ଭବିଷ୍ୟତକୁ ଆପଣମାନେ ସମସ୍ତେ ଉଜ୍ଜଳ କରି ଗଢ଼ି ତୋଳି ପାରିବେ। ଆପଣମାନଙ୍କର ପରି ଯୁବବର୍ଗଙ୍କର ଭବିଷ୍ୟତ ଉଜ୍ଜଳ ହେଲେ ଓଡ଼ିଶାର ଭବିଷ୍ୟତ ମଧ୍ୟ ନିଶ୍ଚିତ ଭାବରେ ଉଜ୍ଜଳ ହେବ ଏବଂ ସମୃଦ୍ଧ ହେବ। ଆମର ଅର୍ଥନୀତିରେ ଯେଭଳି ସବୁ ବର୍ଗର ପିଲାମାନଙ୍କର ଅବଦାନ ରହିବ, ଅର୍ଥାତ୍ ଅର୍ଥନୀତି ଇନକ୍ଲୁସିଭ୍ ହେବ, ଅର୍ଥନୀତି ଇନକ୍ଲୁସିଭ୍ ହେବ ଏବଂ ପ୍ରତିଯୋଗିତାମୂଳକ ପରିସ୍ଥିତିରେ ଆମର ଅର୍ଥନୀତି ସଫଳ ହେବ ଏବଂ ତା ସହିତ ମଧ୍ୟ ସୁଦୃଢ଼ ହେବ। ଆଉ ସେଥିପାଇଁ ଆମର ସମସ୍ତ ଯୁବବର୍ଗଙ୍କୁ ଆମକୁ ଆଗେଇବାକୁ ପଡ଼ିବ, ଦକ୍ଷ ହେବାକୁ ପଡ଼ିବ। ସ୍କିଲ୍ କମ୍ପିଟିସନ୍ ହେଉଛି ଆମର ଏହି ବୃହତ ଲକ୍ଷ୍ୟର ଏକ ପ୍ରତିଫଳନ। ଆମ ସରକାର ଆସିବା ପରଠାରୁ ଆମର ସ୍କିଲ୍ ଇକୋସିଷ୍ଟମକୁ ସୁଦୃଢ଼ କରିବା ପାଇଁ ଇଏ ଆମର ଉଦ୍ୟମ, ଇଏ ତା ଭିତରେ ଗୋଟିଏ ଉଦ୍ୟମ, ଏ 3 ଦିନର କମ୍ପିଟିସନ୍ ଭିତରେ ଇଏ ଗୋଟିଏ ଉଦ୍ୟମ। ଆମେ ସ୍କିଲ୍ ଇନ୍ ଓଡ଼ିଶାରେ, ୱାର୍ଲଡ ସ୍କିଲ୍ ସେଣ୍ଟରରେ ଆମେ ଏଇଭଳି ଭାବରେ ଆମର ଦକ୍ଷତାକୁ ଆଗକୁ ନେବା ପାଇଁ, ପ୍ରତିପାଦନ କରିବା ପାଇଁ ଆମେ ସମସ୍ତେ ଏ ପ୍ରକାରର କାର୍ଯ୍ୟକ୍ରମ ଆଜି ନେଇଛୁ। ଆମର ଯୁବକ ଯୁବତୀମାନେ ଭବିଷ୍ୟତରେ ଆମର ଯେତେବେଳେ ଭବିଷ୍ୟତ ଇଏ ଓଡ଼ିଶାର ଦାୟିତ୍ୱ ନେବେ, ଦେଶର ଦାୟିତ୍ୱ ନେବେ, ତାଙ୍କ ପାଖରେ ଏ ସମସ୍ତ ଦାୟିତ୍ୱ ଛାଡ଼ିବା ପୂର୍ବରୁ ଆପଣମାନଙ୍କୁ ସ୍କିଲ୍ କରିବା, ଦକ୍ଷତା କରିକି ଛାଡ଼ିବା ପାଇଁ। ଏବଂ ସେଥିପାଇଁ ଆମର ଯେଉଁ ବଡ଼ ଲକ୍ଷ୍ୟ ରହିଛି ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍, ଆଉ ଏଇ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ର ସ୍କିଲ୍ ଇକୋସିଷ୍ଟମ୍ ଏକ ତାହାର ଅଂଶ, ଆଉ ତାକୁ ଆମକୁ ସେ ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ଆମ ଶିଳ୍ପାୟନର ମୂଳ ଲକ୍ଷ୍ୟ ହେଉଛି ଯୁବବର୍ଗଙ୍କୁ ସମ୍ପୂର୍ଣ୍ଣ ଭାବରେ ସଶକ୍ତିକରଣ କରିବା ପାଇଁ। ସେଥିପାଇଁ ଆମ ସରକାର ଦକ୍ଷତା ବୃଦ୍ଧି ପାଇଁ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପମାନ ନେଉଛନ୍ତି। ନିକଟରେ ଆମ ରାଜ୍ୟରେ ଆମେ ଏକ କ୍ୟାବିନେଟ୍ରେ ଅନୁମୋଦନ ମଧ୍ୟ ଦେଇଛୁ। ଏବେ କ୍ୟାବିନେଟ୍ ବସିଥିଲା, ଆମର ଉତ୍କର୍ଷ ITI scheme, ଏ ଉତ୍କର୍ଷ ITI ସ୍କିମ୍କୁ ଆମେ ଅନୁମୋଦନ ଦେଇଛୁ। ଏହି ଯୋଜନାରେ ITI ଗୁଡ଼ିକର ଆଗାମୀ ଦିନରେ ଗୋଟିଏ କାୟାକଳ୍ପ ପ୍ରସ୍ତୁତ ହେବ। ଭିତ୍ତିଭୂମିର ଉନ୍ନତିକରଣ ସହିତ ଆଧୁନିକ ବିଶେଷ କରିକରି ଶିଳ୍ପ ସଂସ୍ଥା ଗୁଡ଼ିକର ଆବଶ୍ୟକତାକୁ ଦେଖି ନୂଆ ନୂଆ ଟ୍ରେଡ଼ରେ ଦକ୍ଷତାର ବିକାଶ କରାଯିବ। ଏଠି ନୂଆ ନୂଆ ଟ୍ରେଡ଼ରେ ମଧ୍ୟ ଆପଣମାନେ ଏଠି ଆବିର୍ଭାବ ଆଜି ହେଇଛନ୍ତି, ପୁରସ୍କାର ନେଇଛନ୍ତି। ମୋତେ ଆମର CS madam କହୁଥିଲେ କ'ଣ କ'ଣ ନୂଆ ଦକ୍ଷତା ନେଇଛନ୍ତି, ରେଡ଼ି ହେଇକରି ଆସିଛନ୍ତି, ସେମାନେ ପୁରା ସଜେଇ ହେଇକି ଆସିଛନ୍ତି ବୋଲି କହୁଥିଲେ। ଏଣୁ ସେ ପ୍ରକାରର ଆମକୁ ସମ୍ପୂର୍ଣ୍ଣ ଭାବରେ ନୂଆ ଟ୍ରେଡ଼ରେ ଦକ୍ଷତାର ସହିତ ଆପଣମାନେ ତାକୁ ଡେଭଲପ୍ ହେଇକରି ଆପଣମାନେ ବିକଶିତ ହେଇକରି ଆସିବେ ଏବଂ ଆଗାମୀ ଦିନରେ ଆପଣମାନେ ଏକ ଗୁରୁ ଦାୟିତ୍ୱ ନେବାର ଏ ଆବଶ୍ୟକତାକୁ ଉପଲବ୍ଧି କରିକରି ଆଜି ଏ କାର୍ଯ୍ୟକ୍ରମ ନିଆଯାଉଛି। ପ୍ରଥମେ କେତେ କେତେ ବଛା ବଛା ITIର ଏହି ଯୋଜନା ଇଏ ଆରମ୍ଭ କରାଯାଉଛି, ଏହାପରେ ତାକୁ ପୁଣି ସମ୍ପ୍ରସାରଣ କରାଯିବ। ଟେକ୍ନୋଲୋଜିର ଉନ୍ନତି ଓ ପରିବର୍ତ୍ତନ ସହିତ ଶିଳ୍ପ ସଂସ୍ଥା ଗୁଡ଼ିକର ଆବଶ୍ୟକତାରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ତେଣୁ ଶିଳ୍ପ ସଂସ୍ଥା ଗୁଡ଼ିକର ଏହି ପରିବର୍ତ୍ତିତ ଆବଶ୍ୟକତାକୁ ପୂରଣ କରିବା ପାଇଁ ITI ଗୁଡ଼ିକୁ ଆମେ ସମସ୍ତେ ଯେଉଁ ଏବେ କ୍ୟାବିନେଟ୍ରେ ଆପ୍ରୁଭାଲ୍ ଦେଇଛୁ, ସେହି ଅନୁସାରେ ITI ଗୁଡ଼ିକୁ ଇଣ୍ଡଷ୍ଟ୍ରି ରେଡ଼ି କରିବା ପାଇଁ ପଡ଼ିବ। ଇଣ୍ଡଷ୍ଟ୍ରି କ'ଣ ଚାହୁଁଛନ୍ତି ଏବଂ ସେହି ଅନୁସାରେ ଆମ ITIର ଆମ ପିଲାମାନେ ସ୍କିଲ୍ରେ କେତେ ସକ୍ଷମ ଡେଭଲପ୍ ହେଇଛନ୍ତି, ସେ ଅନୁସାରେ ଆମକୁ ମଧ୍ୟ ରେଡ଼ି ହେବା ପାଇଁ ପଡ଼ିବ। ଆଉ ଏହା ସହିତ ରାଜ୍ୟର ଯେଉଁ ଆମର ଯେତିକି ସବୁ ଆମର ITI ଅଛି, 47, 47ଟି ITIକୁ ସେଣ୍ଟର ଫର୍ ଏକ୍ସଲେନ୍ସରେ ପରିଣତ କରାଯିବ। ସେଥିପାଇଁ ଆମେ ଆଜି ତାହାର କାର୍ଯ୍ୟକ୍ରମ ଆରମ୍ଭ କରିଛୁ।